ଚର୍ଚ୍ଚାକୁ ଆସିଲା ଫିଲ୍ମ ପୁଷ୍ପା 2। ଅଭିନୟ ପାଇଁ ଟଙ୍କାଟିଏ ନେଉନାହାନ୍ତି ଅଲ୍ଲୁ ଅର୍ଜୁନ। ସୋସିଆଲ ମିଡିଆରେ ଫ୍ୟାନ୍ସ କଲେ ଅନେକ ପ୍ରଶ୍ନ। ସାଉଥ ଆକ୍ଟର ଅଲ୍ଲୁ ଅର୍ଜୁନ ନିଜର ବ୍ଲକବଷ୍ଟର ଫିଲ୍ମ ପୁଷ୍ପା ପରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ବନିଯାଇଥିଲେ। ଏ ଫିଲ୍ମଟି ଲୋକଙ୍କୁ ଭାରି ପସନ୍ଦ ଆସିଥିଲା। ଏ ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିଥିଲେ ଅଲ୍ଲୁ ଅର୍ଜୁନ ଏବଂ ସମସ୍ତେ ତାଙ୍କର ଷ୍ଟାଇଲକୁ ଫଲୋ ମଧ୍ୟ କରିଥିଲେ। ଏହା ବାଦ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା ଏହି ସିନେମାଟି। ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲା ପୁଷ୍ପାର ଷ୍ଟାଇଲ। ଫିଲ୍ମର ଗୀତ ଏବଂ ଡାଇଲଗ୍ସ ମଧ୍ୟ ହୋଇଥିଲା ସୁପରହିଟ୍। ଆଉ ଏବେ ସବୁ ଦର୍ଶକଙ୍କୁ ଅପେକ୍ଷା ଫିଲ୍ମର ଦ୍ୱିତୀୟ ପାର୍ଟ ପାଇଁ। ଆପଣ ତ ଜାଣିଥିବେ, ପୁଷ୍ପା ଦି ରାଇଜ୍ 2021 ମସିହା ଡିସେମ୍ବର 21 ତାରିଖରେ ପରଦାକୁ ଆସିଥିଲା। ବକ୍ସ ଅଫିସରେ ଧମାଲ ମଚାଇଥିଲା ଏହି ସିନେମାଟି। କେବଳ ଫିଲ୍ମର ଗୀତ ନୁହେଁ, ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଏ ଫିଲ୍ମଟି ବ୍ଲକବଷ୍ଟର ହେବା ପରେ ଅଲ୍ଲୁ ଅର୍ଜୁନ ନିଜ ଫି ମଧ୍ୟ ବଢ଼ାଇଥିଲେ। ଫିଲ୍ମ ପ୍ରତି ଫ୍ୟାନ୍ସଙ୍କର କ୍ରେଜ୍କୁ ଦେଖି ନିର୍ମାତା ପୁଷ୍ପା ପାର୍ଟ 2 ମଧ୍ୟ ଆଣିବାକୁ ଯାଉଛନ୍ତି ଆଉ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏଭଳି ସ୍ଥିତିରେ ଅଲ୍ଲୁ ଅର୍ଜୁନଙ୍କୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ପୁଷ୍ପା ପାର୍ଟ 2ରେ ଅଭିନୟ କରିବା ପାଇଁ ଅଲ୍ଲୁ ମୋଟା ଅଙ୍କର ଫି ନେଉଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଲ୍ଲୁ। ସେ ଫିଲ୍ମରେ ଅଭିନୟ କରିବା ପାଇଁ କୌଣସି ଫି ନେଉନାହାନ୍ତି। ଏ ଫିଲ୍ମରେ ମାଗଣାରେ ସେ ଅଭିନୟ କରୁଛନ୍ତି ବୋଲି କୁହାଯାଇଛି। ଏହା ମଧ୍ୟ କୁହାଯାଇଛି କି ଏ ଫିଲ୍ମ ରିଲିଜ୍ ହେବା ପରେ ଯେଉଁ ରାଜସ୍ୱ ମିଳିବ, ସେଥିରେ ଅଲ୍ଲୁଙ୍କର 33% ସେୟାର ରହିବ। ତେବେ ଏହି ଖବରଟି ସତ କି ମିଛ, ଅଫିସିଆଲ ଭାବରେ ଏନେଇ କିଛି ବି ଜଣାପଡ଼ିନାହିଁ। ତେବେ ଆମେ ଆପଣଙ୍କୁ ଏଠାରେ ଜଣାଇ ରଖିବାକୁ ଚାହିଁବୁ କି ପୁଷ୍ପା 2 2024 ଅଗଷ୍ଟ 24 ତାରିଖରେ ମୁକ୍ତିଲାଭ କରିବ। ଏ ଫିଲ୍ମରେ ଅଲ୍ଲୁଙ୍କ ସହିତ ମୁଖ୍ୟ ଭୂମିକାରେ ରଶ୍ମିକା ମନ୍ଦାନା ଏବଂ ଫହାଦ ଫସିଲ ନଜର ଆସିବେ। ଏଥିସହିତ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ ପାଇଁ ଉର୍ବଶୀ ରୌତେଲା ଏବଂ ଦିଶା ପଟନୀ ମଧ୍ୟ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 150 କୋଟି ବଜେଟ୍ରେ ତିଆରି ହୋଇଥିବା ପୁଷ୍ପା ଦି ରାଇଜ୍ 350 କୋଟି ଟଙ୍କା ରୋଜଗାର କରିଥିଲା। ଆଉ ଏବେ ପୁଷ୍ପା 2 ପାଇଁ ମଧ୍ୟ ଫ୍ୟାନ୍ସ ବେଶ ଉତ୍କଣ୍ଠିତ ରହିଛନ୍ତି, କାରଣ ପାର୍ଟ 2ରେ ମଧ୍ୟ କିଛି ଧମାକେଦାର ଆସିବ ବୋଲି ସମସ୍ତଙ୍କର ଆଶା। ଏମିତିରେ ଦେଖିବାକୁ ଗଲେ ପୁଷ୍ପାର ପ୍ରଥମ ପାର୍ଟ ଯେତିକି ଲୋକପ୍ରିୟ ହୋଇଥିଲା, ଦ୍ୱିତୀୟ ପାର୍ଟ ମଧ୍ୟ ସେତିକି ଲୋକପ୍ରିୟ ହେଉ ବୋଲି ସମସ୍ତେ ଚାହିଁବେ। ତେବେ ଦେଖାଯାଉ ପାର୍ଟ 2ରେ କେତେ ରୋମାଞ୍ଚକ ହେଉଛି ଅଲ୍ଲୁଙ୍କର ଗୀତ ସହିତ ଡ୍ୟାନ୍ସ ଏବଂ ଡାଇଲଗ୍ସ। ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today Live.